ଓଡ଼ିଶାରେ ମଣ୍ଡି ଖୋଲି ନାହାନ୍ତି, ଆଉ ସେଥିପାଇଁ ଆମେ ଝାଡ଼ଖଣ୍ଡକୁ ଆଣୁଛୁ ଧାନ। ଆମର ଅସୁବିଧା ହେଉଛି, ଆମେ ଲୋନ୍ ଫୋନ୍ କରାହେଇଥିଲା, ଆଉ ପଇସା ନଦେଲେ ତ ସିଏ ଛାଡ଼ିବେ ନାହିଁ ନା, ସେଥିପାଇଁ ବିକ୍ରି ହେଉଛି ଧାନ। ଆଉ ଆମର ଆସୁ 6-7 ଜଣ ଖଣ୍ଡେ ଆସୁ, ଗୋଟେ ଟେମ୍ପୁ ଆସିଛି ଧାନ।
ଅଧା ଦାମରେ ଧାନ ବିକୁଛନ୍ତି ଚାଷୀ। ମଣ୍ଡି ଖୋଲିବାରେ ବିଳମ୍ବ, ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। ଚଳିତ ଖରିଫ ଋତୁରେ 90% ଧାନ ଅମଳ ସାରି ମଣ୍ଡି ଖୋଲିବାକୁ ଅପେକ୍ଷା କରିଥିବା ଚାଷୀ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ବାଧ୍ୟ ହେଇ ଝାଡ଼ଖଣ୍ଡରେ ବେପାରୀଙ୍କୁ ଅଧା ଦାମରେ ଧାନ ବିକ୍ରି କରୁଛନ୍ତି। ଚାଷୀଙ୍କ ଅସୁବିଧାର ସୁଯୋଗ ନେଇ ଏବେ ଗାଗାରେ ଦଲାଲ ମଧ୍ୟ ସକ୍ରିୟ ହେଇସାରିଛନ୍ତି। ଚଳିତ ବର୍ଷ ଆଶାନୁରୂପ ବର୍ଷା ହେଇଥିବାରୁ ଅମଳ ମଧ୍ୟ ଭଲ ହେଇଛି।
ଝାଡ଼ଖଣ୍ଡକୁ ଧାନ ନେଇ ଆସିଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ମଣ୍ଡି ନ ଖୋଲିବାରୁ ମୁଁ ଚାଷ କରିଛି ଧାନ ଲୋନ୍ କରି, ତେଣୁ ଶୁଝିବା ପାଇଁ ଅସୁବିଧା ହେବାରୁ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଅସୁବିଧା ହେବାରୁ ମୁଁ ଅସୁବିଧା ହେବା ସତ୍ତ୍ୱେ ଧାନ କମ୍ ରେଟ୍ରେ ଝାଡ଼ଖଣ୍ଡରେ ବିକୁଅଛି।
ବହୁ ଚାଷୀ ଧାନ ରଖିବାକୁ ସୁବିଧା ପାଉନଥିବା ତଥା ଖଳାରେ ଧାନ ପଡ଼ି ରହି ଖରା କାକର ସହିତ ମୂଷା ଦାଉରୁ ଖଳାରେ ଧାନ ନଷ୍ଟ ହେଉଥିବାରୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଏହାର ସୁଯୋଗ ନେଇ ଏବେ ଚମ୍ପୁଆ ନିକଟସ୍ଥ ଝାଡ଼ଖଣ୍ଡର ଜୟନ୍ତୀଗଡ଼ରେ ବହୁ ବ୍ୟବସାୟୀ ଚମ୍ପୁଆ ଅଞ୍ଚଳର ଚାଷୀଙ୍କଠାରୁ ଅଧା ଦାମରେ ଧାନ କିଣୁଥିବା ଦେଖାଯାଉଛି। ଏପରିକି ଝାଡ଼ଖଣ୍ଡର ବହୁ ଧାନ ବେପାରୀଙ୍କ ଦଲାଲ ଦୈନିକ ଗାଡ଼ି ଧରି ଚମ୍ପୁଆର ବିଭିନ୍ନ ଗାଁରେ ବୁଲି ବୁଲି ଚାଷୀଙ୍କଠାରୁ ଅଧା ଦାମରେ ଧାନ କିଣି ନେଉଥିବା ଦେଖିବାକୁ ମିଳୁଛି।
ଆଜ୍ଞା, ମଣ୍ଡି ତ ଏପର୍ଯ୍ୟନ୍ତ ଆମକୁ କିଛି ସରକାର ସୁବିଧା ଦେଲେ ନାହିଁ। ସେଇ ମଣ୍ଡି ହିସାବରେ ଆମେ ଧାନ ଯେଉଁ ଡିକ୍ଲାର କରିଛୁ ସରକାର, ସେଇ ଅନୁସାରେ ଆମେ କିଛି ପାଇପାରୁ। ତେଣୁ ବାଧ୍ୟ ହେଇକି ଝାଡ଼ଖଣ୍ଡରେ ଧାନ ବିକ୍ରି କରୁଛୁ। ଆଉ କେତେ ଦାମରେ କହିଲେ ଆଜ୍ଞା, କୁଇଣ୍ଟାଲ ପିଛା 1500, 1600 ଏମିତି ଦେଉଛୁ।
ଚଳିତ ବର୍ଷ ଧାର କରଜ କରି ଚାଷ କରିଥିବା ବେଳେ ଚାଷୀ ଧାର କରଜ ଶୁଝିବାକୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଆସନ୍ତା 26 ତାରିଖରେ ଚମ୍ପୁଆରେ ମଣ୍ଡି ଖୋଲିବା ନେଇ ପ୍ରଶାସନ କହୁଥିବା ବେଳେ ମଣ୍ଡି ଖୋଲିବାକୁ ବିଳମ୍ବ ହେବା ନେଇ ଚାଷୀ ବାଧ୍ୟ ହେଇ ଝାଡ଼ଖଣ୍ଡ ବେପାରୀଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ report, STV news Odisha 24।